ରାୟ ତ ସେମିତି ଲୋକ ନୁହଁ, ଭଲ ପରିବାରରେ ଜନ୍ମ। ତାପରେ ସେ ଅଶୋକ ଦାସ ଜୋଇଁ, ଆମର ଯୋଉ ବବି ତା ଭିଣେଇ, ପଇସା ଅଛି। ସେ ଏମିତି ଧମକା ଧମକି କରିବାଟା ଉଚିତ ନୁହଁ। ଦେଖାହେଲେ ଆମ ଜୋଇଁ, ସେ ଅଶୋକ ଦାସ ଜୋଇଁ ମାନେ ଆମ ଜୋଇଁ। ମୁଁ ଦେଖାହେଲେ କହିବି, କିରେ ହବା, ତୁ କାହିଁ ଏମିତି ପାଗଳ ହେଇଯାଉଛୁ? ହାରିଛୁ ବୋଲି ତୁ ଏମିତି ପାଗଳ ହେଇଯାଇଛୁ? ଧୈର୍ଯ୍ୟ ତ, ପେସେନ୍ସ, ପେସେନ୍ସ ଧରିଲେ ସବୁ ହବ। ଏମିତି ବିଡ଼ିଓ ଫିଡ଼ିଓ କର୍ମଚାରୀମାନଙ୍କୁ ଯଦି ଧମକେଇବ, ତମେ ପାୱାର ଅଛି ବୋଲି ସେମାନେ ଦୁର୍ବଳ ହେଇଯିବେ, କୋଲାପ୍ସ ହେଇଯିବେ। ସେମାନେ କ'ଣ ଗରିବ ଲୋକଙ୍କ କାମ କରିବେ? କୌଣସି କର୍ମଚାରୀ କି କେହି ଧମକାଇବା ଉଚିତ ନୁହଁ। କର୍ମଚାରୀମାନେ ନିଷ୍ଠାର ସହ, ଓଡ଼ିଶା କର୍ମଚାରୀ ନିଷ୍ଠାବାନ କାମ କରୁଛନ୍ତି, ଏ ରାଜ୍ୟର ବିକାଶ ହେଉଛି। ତାଙ୍କୁ ବାଡ଼ିଆ ବାଡ଼ି କରିବା, ଧମକେଇବା, ଭାଷାରେ ଗାଳି ଦେବା, ଏଭଳିଆ କରିବା ଉଚିତ ନୁହଁ। 3 ଦିନ ହେଇଗଲା, ପୁରା ଟାଙ୍କି ଭର୍ତ୍ତି ମୋଟରସାଇକେଲ, କାର, ବସ୍, ଟ୍ରକ୍, ଟିପେ କୋଉଠି ମିଳୁନି। ଭୟଙ୍କର ପରିସ୍ଥିତି, ହାହାକାର ଚାରିଆଡ଼େ। ଟାଙ୍କିରେ ଏତେ ଭିଡ଼ ଯେ ପିଇବା ପାଣି ମଧ୍ୟ ମିଳୁନି। ଲୋକ ଛାରଖାର ହେଇଗଲାଣି। ତେଲ ରେଟ୍ ବଢ଼ିଗଲାଣି। ପେଟ୍ରୋଲ ରେଟ୍ ବଢ଼ିଲା 3 ଟଙ୍କା, ଡିଜେଲ ବଢ଼ିଲା 4 ଟଙ୍କା। ଖାଇବା ତେଲ, କିରୋସିନ, ଚାଉଳ, ଡାଲି, ମସଲା, ବେସନ, ଅଟା ସବୁ ରେଟ୍ ବଢ଼ିଲାଣି। ବସ୍ ଭଡ଼ା ବଢ଼ିଲାଣି। ଭୟଙ୍କର ପରିସ୍ଥିତି ହେଲାଣି। କେବଳ ନରେନ୍ଦ୍ର ମୋଦି ଆଣିଲା, ସେ ପେଟ୍ରୋଲ କମ୍ପାନୀ ମାନଠୁ ପଇସା ୱେଷ୍ଟବେଙ୍ଗଲରେ ବାଣ୍ଟିଲା, ଭୋଟ ନେଲା। ଯୋଉ ଖରା ଖାଇଥିଲା ଥଣ୍ଡା କରିବା ପାଇଁ ଯାଇ ଫରେନରେ ଏ ଗରିବ ଦେଶର ଗରିବ ଲୋକଙ୍କ ପଇସା ନେଇ 82ଟା ଦେଶ ଟୁର୍ କଲାଣି ସେ ନରେନ୍ଦ୍ର ମୋଦି। ପୈତୃକ ସମ୍ପତ୍ତି ଭଳିଆ, ବାବାଙ୍କ ପଇସା ଭଳିଆ ଏ ଗରିବ ଲୋକଙ୍କ ପଇସାକୁ ନେଇ ଯୋଉ ଉପଭୋଗ କରୁଛି, ୟାର ଜବାବ ଦେବେ ଜନସାଧାରଣ। ସମୟକୁ ଅପେକ୍ଷା କର।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।